ତୁମ ବିନା ପ୍ରଭୁ ଏ ସାରା ସଂସାର ଲାଗେ ସବୁ ମୋହ ମାୟା। ଦୁଃଖୀଟିଏ ବୋଲି ମାଗୁଛି ମୋହର ପ୍ରଭୁ ତୁମ ଛତ୍ର ଛାୟା। ଜୀବନର ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଥାଏ। ନୀରବ ରହିଲେ ତାହା ଅଧା ହୋଇଥାଏ। ଧୈର୍ଯ୍ୟ ରହିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇ ଯାଇଥାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖର ପରିଣତ ହୋଇଥାଏ। ଜୟ ଜଗନ୍ନାଥ। ଆଜିର ଦିନଟି ମଙ୍ଗଳମୟ ହେଉ। ଶୁଭ ସକାଳ। ହାଇ ଗାଇସ୍, ମୋର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମା ଛୁଆ ରେଡି ହୋଇ ଯାଇଥିଲୁ, କାରଣ କରିବାର ଥିଲା ଜିଦିଆ ଡାଲମା। ଚାଲନ୍ତୁ, ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ବ୍ରେକଫାଷ୍ଟରେ ସ୍ୱାମୀଙ୍କୁ ଦେଇଥିଲି ଚୁଡ଼ା, କଦଳୀ, ଚିନି, ଲୁଣ ଆଉ ଅମୁଲ ପକାଇ ଚକଟା। ବାବାଙ୍କ ପାଇଁ ଦଲିଆ ଆଉ ବାଇଗଣ ଭର୍ତ୍ତା। ଆଉ ମୁଁ ଏଇ ଦୁଇଟାରୁ କିଛି ଖାଇବି ନାହିଁ, ସେଥିପାଇଁ ମୋ ପାଇଁ ମୁଁ ବନେଇଥିଲି ତା ସହିତ ରୁଟି, ବାସି ରୁଟି ଖାଇ ଦେଇଥିଲି। ଲଞ୍ଚ ପ୍ରିପାରେସନ୍ ଲାଗି ଯାଇଥିଲି। ସମୟର ଅଭାବ ଯୋଗୁଁ ମୁଁ ପ୍ରଥମେ ଅଗ୍ନି ଦେବତାଙ୍କୁ ନମସ୍କାର କରି ପ୍ରଥମେ ବସାଇ ଦେଇଥିଲି ଭାତ ଆଉ ଡାଲମା ପାଇଁ ପାଣିଟିକୁ। ଜିଦିର ଷ୍ଟେପ୍ ନମ୍ବର 1। ଆଜି ମୁଁ ଜିଦିଆ ଡାଲମା କରିବି ମାନେ କରିବି ମାନେ କରିବି। ସେଥିପାଇଁ ଫ୍ରିଜକୁ ଧରି ମୋ ଝିଅ ଠିଆ ହେଇଛି, କାରଣ ପରିବା ସେ ନିଜେ କାଢ଼ି ଡାଲମା ପାଇଁ କାଟିବ। ମୁଁ ତାକୁ ଏଠି ଟିକେ ବୁଝେଇ ଦେଇ ପ୍ରଥମେ କଢ଼େଇ ବସେଇ ଭାଜି ଦେଇଥିଲି ମୁଗ ଡାଲି, ଆଉ ପାଣି ଗରମ ହେଇଥିଲେ ଲୁଣ, ହଳଦୀ ଆଉ ତେଜପତ୍ର, ଅଦା ପକେଇ ଦେଇଥିଲି। ଆଉ ଆମେ ମା ଝିଅ ମିଶିକି ପରିବା ତିକ କାଟି ଦେଇଥିଲୁ। ଏଠି ପାଣି ଗରମ ହେଇଯାଇଥିଲା। ଷ୍ଟେପ୍ ନମ୍ବର 2, ଏଠି ମୋ ଝିଅର କାନ୍ଦ ଷ୍ଟାର୍ଟ।
No, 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 no.
ମୋ ସୁନା ଝିଅ ଆଜି ଗୋଟେ ଜିଦ୍ କରିକି ରହିଛି, ଆଜି ମୁଁ ମାମା ସହିତ ଡାଲମା ବନେଇବି, ଜିଦିଆ ଡାଲମା। ମୋ ଝିଅର ଜିଦିରୁ ଡାଲମାଟି ପ୍ରସ୍ତୁତ ହୋଇଥିବାରୁ ତା ନାଁ ମୁଁ ଦେଇଥିଲି ଜିଦିଆ ଡାଲମା। ସିରିୟସଲି, ଆଜି ଜିଦିଆ ଡାଲମା ଆପଣମାନେ ଏବେ ଜାଣିପାରିଲେ ତ ମୁଁ ଡାଲମାକୁ କଣ ପାଇଁ ଜିଦିଆ ଡାଲମା କହୁଛି। ଷ୍ଟେପ୍ ନମ୍ବର 3, ଜିଦିରେ ତାର ପରିବା ପକା ହେଇଗଲା। ଆପଣମାନେ କେବେ ଏମିତି ଜିଦିଆ ଡାଲମା ଖାଇଛନ୍ତି କି? ଏଠି ପରିବା ପକାଇ ସାରିଲା ପରେ ମୁଁ ଘୋଡ଼େଇ ଦେଇଥିଲି। ଡାଲମା ଏଠି ଫୁଟି ଯାଇଥିଲା। ପରିବା ତାର ଅଧା ସିଝାରେ ମୁଁ ପକେଇ ଦେଇଥିଲି ମୁଗ ଡାଲି। ଏଠି ଲଙ୍କା ଜିରା ଗୁଣ୍ଡ ପାଇଁ ପ୍ରଥମେ ଭାଜି ଦେଇଥିଲି ଲଙ୍କା ଆଉ ଜିରାକୁ। ଏଠି ଛୁଙ୍କ ଦେବା ପାଇଁ ପ୍ରସ୍ତୁତ ହେଇଯାଇଥିଲା ମୋର। ଛୁଙ୍କ ଦେଇ ଦେଇଥିଲି ପ୍ରଥମେ। ଛୁଙ୍କ ଦେଇ ସାରିଲା, ଜିରା ଲଙ୍କା ଗୁଣ୍ଡ ଆଉ ଡାଲମା ମସଲା ପକେଇ ଦେଇଥିଲି। ଯେହେତୁ ଆଜି ମଙ୍ଗଳବାର ଥିଲା, ଓଷା ମାଙ୍କର, ସେଥିପାଇଁ ପରଟା ଆଉ ଡାଲମା କରିକି ମାଙ୍କୁ ଦେଇ ଦେଇଥିଲି ଖାଇବାକୁ। ଏଠି ବସେଇ ଦେଇଥିଲି କୋବି ଆଉ ସୋୟାବିନର ତରକାରୀ। ପ୍ରଥମେ ପିଆଜ ଜାରି, ମସଲା ଜାରିକି ଏଠି ବସେଇ ଦେଇଥିଲି ସୋୟାବିନ୍ ଆଉ କୋବି ତରକାରୀ। ସମୟର ଅଭାବ ଯୋଗୁଁ କିଛି କ୍ରାଫ୍ଟ କରିପାରୁନି, ସେଥିପାଇଁ ଏଗୁଡ଼ାକୁ ଦେଖିକି ମନ ବୁଝ। ମିନି ବ୍ଲଗ୍ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ବାକି ରହିଲା କାଲି।